କ୍ୟାମ୍ପସରେ 1:45 ବେଳେ ମୋତେ ତାଙ୍କର ସେ ଯେଉଁ ଭଦ୍ରମହିଳାଙ୍କର ହଜବେଣ୍ଡ ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ଫୋନ୍ କଲେ ଏବଂ ମୁଁ ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚିଲା ପରେ ଜାଣିଲି ଯେ ତାଙ୍କର କାଲି ଗ୍ୟାସ୍ ଆସିବାର ଥିଲା। ତେଣୁ ସିଏ ଯଦିଓ ଘରୁ କବାଟ ବନ୍ଦ କରିଥିଲେ, କିନ୍ତୁ ଗ୍ୟାସ୍ ବୟ ଭାବିକି କବାଟ ଖୋଲି ଦେଇଥିଲେ। ଖୋଲିଲା ପରେ ସେ ପିଲା ଯିଏ, ସେ ତାକୁ ପଚାରିଲେ, ଗ୍ୟାସ୍ ଆଣିଛ କି? ସେ କହିଲା, ହଁ। ନା, ତାହେଲେ ଏଇଠି ରଖ, ମୁଁ ପଇସା ଆଣି ଦେଉଛି। ଏଇ ପଇସା ଆଣିଦେବା ଭିତରକୁ ଯିବା ଭିତରେ ସେ ଲୋକ ତା ଭିତରେ ପଶିଗଲା ଘର ଭିତରେ। ଘର ଭିତରକୁ କାହିଁ ଆସିଲ, କାହିଁ ଆସିଲ ପାଟି କଲା ଭିତରେ ସେ ଆହୁରି ଟିକେ ଆଗକୁ ଗଲା ଏବଂ ୟାଙ୍କୁ ଧରିବାକୁ ଚେଷ୍ଟା କଲା। ଧରିଥିଲା ମଧ୍ୟ, ଯାହା ସେ କହୁଛନ୍ତି। ଏବଂ ଇଏ ବାଲକୋନିକୁ ଯାଇ ଚିତ୍କାର କରିଛନ୍ତି ବୋଲି କହୁଛନ୍ତି। ତା ସତ୍ତ୍ୱେ ବି ସିଏ ତାଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ଇଏ ତାକୁ ଠେଲା ଠେଲି କରି ପଇସା କ'ଣ ଯାଚିଛନ୍ତି, ପଇସା ପଛେ ନେ, ଛାଡ଼ିଦେ, କ'ଣ କହିଛନ୍ତି ବୋଲି କହୁଛନ୍ତି। କରିକି ତାକୁ ବାହାରକୁ ଠେଲିକି କବାଟ ବନ୍ଦ କରିଦେଇଛନ୍ତି। ଏଇଟା 7-8 ମିନିଟ୍ ଭିତରେ ଘଟିଛି ବୋଲି ସେ କହିବା କଥା। ତା ଭିତରେ ମୋତେ ଯେତେବେଳେ ମୁଁ ସେଠି ଜାଣିଲି, ମୁଁ ତା ଭିତରେ ପୋଲିସକୁ ଫୋନ୍ କରିଥିଲି, ରେମୁଣା ଥାନାକୁ। ରେମୁଣା ଥାନା ପୋଲିସ ଆସିଥିଲା। ଏ ଭିତରେ ସେ ପିଲାକୁ ଆମର ସିକ୍ୟୁରିଟି ଲୋକମାନେ କାବୁ କରିନେଇଥିଲେ। ରେମୁଣା ଥାନା ପୋଲିସ ଆସି ପ୍ରାଥମିକ ତଦନ୍ତ କରିକି ସେ ପିଲାକୁ ଏଠୁ ନେଇଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ୟାଙ୍କୁ କହିଥିଲି, ତମେ ଏତଲା ଦିଅ ଥାନାରେ। ଅଭିଯୋଗ କଲା ପରେ ମୁଁ ପୁଣି ପୋଲିସକୁ ଫୋନ୍ କଲି। ପୋଲିସ ଏଫଆଇଆର ରଖିଛନ୍ତି, ତୁରନ୍ତ ରଖିଛନ୍ତି। ସେ ପିଲାକୁ ମଧ୍ୟ ଗିରଫ କରିକି ନେଇଛନ୍ତି ଏବଂ ବର୍ତ୍ତମାନ ମୋର ଯାହା ବିଶ୍ୱାସ, ବୋଧେ ସେମାନେ ପ୍ରୋସିଡ଼ିଂ କରିବେ। ଏବେ ସକାଳୁ, କାଲି ରାତିରେ ସେମାନେ ତଦନ୍ତ କରିଥିଲେ ଥାନା ତରଫରୁ। ଆଜି ସକାଳୁ SDPO ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ପୁଣି ଯାଇଥିଲି। ପୁଣି ସମାନ ବୟାନ ଯଦିଓ ଦେଉଛନ୍ତି, ତେଣୁ ଛାନିଆରେ ଯେହେତୁ ସାହସ ନାହିଁ, ମୁଁ ଗୋଟେ କାଉନସେଲିଂ ବି ତାଙ୍କ ପାଇଁ ବ୍ୟବସ୍ଥା କରୁଛି। ଏପଟେ ସିକ୍ୟୁରିଟି ଗାର୍ଡ଼କୁ ଆମେ ବହିଷ୍କାର କରିଛୁ ଏବଂ ସେଇ ଗେଟ୍ରେ ଯିଏ ଥିଲା, ଏବଂ ଆହୁରି 5 ଜଣ ସିକ୍ୟୁରିଟି ଗାର୍ଡ଼ ମଗେଇଛୁ, ଯାହାଦ୍ୱାରା କି ହଁ, କ୍ୟାମ୍ପସ୍ ଭିତରେ ଅଧିକ ନୁହେଁ, ଯାହା ଥିଲା ଠିକ୍ ଥିଲା। କିନ୍ତୁ କ'ଣ ହେଲା କି ଏ ଯେଉଁ କାମ ଚାଲିଛି, ସେ କାମ ଆଳରେ କିଛି ଲୋକ ପଶିଛନ୍ତି। ତେଣୁ ଆମେ କାଲି ସବୁ କଣ୍ଟ୍ରାକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆଜି ସୁଦ୍ଧା 12ଟା ସୁଦ୍ଧା ସେମାନେ ଆମକୁ ଯେତେ କାମ କରୁଛନ୍ତି ସମସ୍ତଙ୍କର ପ୍ରବେଶ ପତ୍ର ଦେବେ। କିଛି ନହେଲେ ଆଧାର କାର୍ଡ଼ ଆମ ପାଖରେ ରଖିବେ ଏବଂ ଆଧାର କାର୍ଡ଼ କାମ ସରିଲା ପରେ ସେମାନେ ଆଧାର କାର୍ଡ଼ ନେଇକି ବାହାରକୁ ଯିବେ, ତାହେଲେ ସେଟା ଟାଇଟ୍ ହେବ। ପ୍ଲସ୍ ଆମେ ଆଉ 5 ଜଣ ସିକ୍ୟୁରିଟି ଗାର୍ଡ଼ ମଗାଉଛୁ, ଯେଉଁଟାକି ଗୋଟେ ଗୋଟେ ଯେଉଁ ଅଛନ୍ତି, ଦୁଇ ଦୁଇ ଜଣ କରିଦେବୁ ପ୍ରତି ଗେଟ୍ରେ। ଦୁଇ ଦୁଇ ଜଣ କଲେ ମୁଁ ଭାବୁଛି ସୁରକ୍ଷା, ଆନ୍ତରୀଣ ସୁରକ୍ଷା ଆହୁରି ବଢ଼ିଯିବ। ଆମ ତରଫରୁ ଆମେ ପୋଲିସ ସାଙ୍ଗରେ ସହଯୋଗ କରୁଛୁ ଏବଂ ସମସ୍ତ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛୁ। ମୁଁ ଭାବୁଛି ଦୋଷୀ ତ ଧରା ପଡ଼ିଯାଇଛି, ସେ ସ୍ୱୀକାର ବି କରିଯାଉଛି ଯେ ମୁଁ ଯାଇଥିଲି, ମୋର ସେ କ'ଣ କ'ଣ କହୁଛି, କିଏ କିଏ କହୁଛନ୍ତି ତାର ମାନସିକ ବିକୃତି ଅଛି ବୋଲି, କିନ୍ତୁ ତଦନ୍ତ ସରିଲେ ସବୁ ଜଣାପଡ଼ିବ।
ସାର୍, ସେ ମାନସିକ ବିଭାଗର ମାନେ ମେଡ଼ିସିନ ଖାଉଥିଲେ। ସିଏ କ'ଣ ହେଲା, ତା ମୁଣ୍ଡ କ'ଣ ହେଲା, ଏମିତି ହଠାତ୍ ସେ ଏଇଆ କରିଦେଇଛି। ଆଉ କ'ଣ କରିବା କୁହନ୍ତୁ? ନାଇଁ, ଆଗରୁ ସାର୍ ଏମିତିଆ ତାର କେଣେ ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ଫାଷ୍ଟ ତାର ମୁଣ୍ଡ ଦୋଷ ଅଛି ବୋଲିକି ଏଇଆ ସାର୍ ମୁଣ୍ଡ ବାହାରିଛି, ଏଇଆ ସାର୍ ଏଇଆ ଘଟଣା କରିଦେଇଛି। ଆଉ କ'ଣ କରିବି କହିଲ? ମୁଁ କହୁଛି ସାର୍, ଆଉ ଗୋଟେ ତ ହାତ ତଳେ ପଡ଼ିକି ଆଉ ଗୋଟେ କମ୍ପ୍ରମାଇଜ୍ କରିଦେବା, ଆଉ କ'ଣ କରିବା କୁହନ୍ତୁ? ନାଇଁ, ପୂର୍ବରୁ କିଛି ଘଟଣା ହେଇନି ସାର୍। ଘର ବି ଭଲ ଭାବରେ ମେଡ଼ିସିନ ଖାଇଲାଠୁ ଘର ବି ଭଲ ଭାବରେ ଗାଧେଇବ, ଖାଇବ, ଭାତ ଫାତ ମାଆକୁ କହିବ ଭାତ ଦିଅ, ମୁଁ ଖାଇମି, ମୋ ମା ଆଜି ଯାଉଛି କାମକୁ, ଏଇଟା କହୁଛି। ଆଉ ଏଇଟା କହୁଛନ୍ତି। ଆଉ ଫେର ଦେଇକି ମେଡ଼ିସିନ ଯେତେବେଳେ ମୁଁ କାଲି କାମକୁ ପଳେଇନି, କାମ ଆଇଲା ବେଳକୁ ଏଇଆ ଶୁଣିଲି ଯେ ଏଇରକ ଘଟଣା ହେଇଛି। ଆଉ ମୁଁ ଯେତେବେଳେ ଘରେ ଥିଲି, ମୁଁ ତାକୁ ଫଲୋର ତାକୁ ସବୁବେଳେ ପଛେ ପଛେ ଦେଖୁଥାଏ, କୁଆଡ଼େ ଯାଉଛୁ, କିସ କରୁଛୁ। ମେଣ୍ଟାଲ ଲୋକଟା, ଆଉ କ'ଣ କରିବୁ?